ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ପରିବାର ଭଲରେ ଥାନ୍ତୁ। ତ ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଏରା କିରାଗ ଏରା ଯେମିତି ଦେଖାଯାଉଛି ଯେଉଁ ଠେକୁଆ କାନ ଭଳିଆ ଏରା। ସାଙ୍ଗମାନେ, କିରା କହୁଛ? ଏରା ଯେଉଁ କିରାକି ରିଲ୍ସ ଗୋଟେ ବନାଉଥିଲି, ତ ଏଥିପାଇଁ କ୍ଲିପ୍ ଦୁଇଟା ଲଗେଇ ଦେଇଥିଲି। ଦେଖନ୍ତୁ କେତେ ମାନେ ଝାଳ ଝୁଳି ହେଇକିନା। କ୍ୟାଁ କହୁଛ, ରିଲ୍ସ ବନେଇବାର ଯେଉଁ ମଜା, ଯେଉଁ ଖରା ଯୋଗୁଁ ତ ବନେଇବା ପାଇଁ ସାଙ୍ଗମାନେ ପଡ଼ିବ। ଯେହେତୁ ସୋସିଆଲ ମିଡ଼ିଆରେ ଆମେ କାମ କରୁଛୁ, ତ ଖରା ହଉ, ତରା ହଉ, ଶୀତ ହଉ, କାକର ହଉ, ସବୁ କିଛି କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଯେଉଁମାନେ ଜାଣିନାହାନ୍ତି କ୍ୟାଁ କହୁଛ, କିରା କହୁଛ ସାଙ୍ଗମାନେ, ହେରା କିରା ତ ତାଙ୍କ କଥା କହିଲେ ନ ସରେ, ହେଲା କି ନାହିଁ? ତ ଦେଖେ ସେକେ କହିବାଟା ଅଭ୍ୟାସ ତାଙ୍କର ହେଇଗଲାଣି, ଦେଖେ ସେକେ କହୁଛନ୍ତି। ତ ଛାଡ଼ନ୍ତୁ, ସେ କଥାକୁ ଆମେ ମାଇଣ୍ଡ ଦେବା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଦେଖିବା। ସାଙ୍ଗମାନଙ୍କ କିରା ସବୁ କରୁଛ, ହେଲା କି ନାହିଁ? ଯେଉଁ କିରାକି କହୁଥିଲି ଗୋଟେ କଥାଟେ, ତ ମୋ ମୋବାଇଲରେ ସାଙ୍ଗମାନେ ରିଚାର୍ଜ ସରିଯିବ, ଆଜି ରାତିରେ ହିଁ ସରିବ, ହେଲା କି ନାହିଁ? ନାଗି ପଡ଼ିକି ରିଲ୍ସ ଚାରି ପାଞ୍ଚଟା ବାଡ଼େଇ ଦେଲି, ହେଲା କି ନାହିଁ? କହିଲେ ଏଇଟା ଆଜି ସବୁ ଛାଡ଼ି ଛୁଡ଼ା ଦେବି, ଆଉ ରିଚାର୍ଜ କଲେ ତ ଯାଇକି ପୁଣି ଭିଡ଼ିଓ ପକେଇବି, ନହେଲେ ତ ନାହିଁ, ହେଲା କି ନାହିଁ? ତ ସମସ୍ତଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ସମସ୍ତଙ୍କର ତ ଅଛି। ତ ପଇସା ଯଦି ପଡ଼ିଗଲା ମୋବାଇଲରେ, ଆପଣମାନଙ୍କୁ ଡେଲି ଯେମିତି ବ୍ଲଗ୍ ପକାଉଥିଲି ଡେଲି ପକାଇବି, ଡେଲି ଯେମିତି ରିଲ୍ସ ପକାଉଥିଲି, ଭିଡ଼ିଓ କରୁଥିଲି, ସବୁ ହିଁ ଡେଲି ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ସେମିତି ଦେଖି ଚାଲନ୍ତୁ। କହିଲି ସାଙ୍ଗମାନଙ୍କୁ ଆଗ କହିପା ଦିଏ, ହେଠୁ ମୋ ବ୍ଲଗ୍ ଯଦି ନ ଯିବ, ଆପଣମାନଙ୍କୁ ଯଦି ନ କହିବି, କହିବେ ଡେଲି କ୍ୟାମ୍ପ ପକାଉଥିଲି, ଡେଲି କ୍ୟାମ୍ପ ପକାଉନି। ଏଇଟା କହିବାଟା ଠିକ୍ କଥା। ତ ଆଜି ସାଙ୍ଗମାନେ ସରିଯିବ। ଆଜି ହେଉଛି ବୁଧବାର, ଆଜି ରାତିରେ ମୋର ସରିଯିବ, ହେଲା କି ନାହିଁ? ତ ଏଥିପାଇଁ ଆଜି ଆପଣମାନଙ୍କୁ କହିଦେଲି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଆଗକୁ ଆଗକୁ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, କିରା ବ୍ଲଗ୍ ବନେଇବି ଆଜି? ସକାଳରୁ କିଛି ସାଙ୍ଗମାନେ ଆଜି ବନେଇନି। ଟାଇମ୍ ଆସିଲାଣି 10ଟା 35, ହେଲା କି ନାହିଁ? ତ ଏବେ ରିଲ୍ସ କରୁଥିଲି, ମନେ ପଡ଼ିଲା, କହିଲା ଆଲୋ ହାଲୋ ହାଲୋ, କିରା କରିବି? ତ ବ୍ଲଗ୍ ଆଜି ବନେଇନି ତ କିଛି। ବ୍ଲଗ୍ ବନେଇଲେ ତ, ଭିଡ଼ିଓ ବନେଇଲେ ତ ବ୍ଲଗ୍ ବନେଇକିରି ଛାଡ଼ିବି ତ ଆପଣମାନଙ୍କୁ କି କିରା କହୁଛ ସାଙ୍ଗମାନେ? ତ ଭିଡ଼ିଓ ବନେଇବାଟା, ରୋଷେଇବାସ ସରିଲାନି ସାଙ୍ଗମାନେ, ହେଲା କି ନାହିଁ? ସକାଳୁ ରୋଷେଇ କଲି, ହେଲା କି ଆପଣମାନଙ୍କୁ କିଛି ଆଜି ମାନେ ସେୟାର ଭିଡ଼ିଓ କରିନି, ହେଲା କି ନାହିଁ? ଭାତ, ଡାଲି ଆଜି ହେଇଛି, ଆମ୍ବ ଖଟା ଆଉ ଶାଗ ହେଇଛି। ତ ଏମିତିକା ସାଙ୍ଗମାନେ। ତ ସାଙ୍ଗମାନେ, ମନେ ପଡ଼ୁନି ଆଉ ତ ମାଇଣ୍ଡଟା ସାଙ୍ଗମାନେ ଇଆଡ଼େ ଟିକେ କ'ଣ ଅନ୍ୟମନସ୍କ ହେଇଗଲେ କିଛି ହିଁ ମନେ ମୋର ପଡ଼େନି, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ କଥା। ତ ନିତିଦିନିଆ ଯେହେତୁ ଆମର କାମ, ନିତିଦିନିଆ ସବୁଦିନ ଆମେ ବ୍ଲଗ୍ ପକାଉଛୁ, ଦିନେ ଅଧେ ତ ଆପଣମାନଙ୍କ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ସାମ୍ନାରେ ଆମେ କହିପାରୁଛୁ, ଏଇଟା ହେଉଛି ବଡ଼ କଥା। ତ ଆପଣମାନେ ଆମ ଭିଡ଼ିଓ କିଛି ବି ଦେଖିଉଛନ୍ତି, ତ ଆମକୁ ଭଲ ପାଇବା ସପୋର୍ଟ ଦେଉଛନ୍ତି। ଆଉ ଟିକେ ଭଲ ପାଇବା ସପୋର୍ଟ ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ। ଯେଉଁ ବଡ଼ ଭଣ୍ଡାକୁ ଦେଲେ ଯାଇ ବଡ଼ ଭଣ୍ଡାକୁ ଯାଇପାରିବେ। ଏକୁଟିଆ ତ କ୍ୟାମେରା ଧାନିକିନି ଥେଇ ଥେଇ ହେଉଛି, ଥେଇ ଥେଇ ହେଉଛି, ହାଲୋ ହାଇ ହେଉଛି, ହେଲା କି ନାଇଁ? ଏକୁଟିଆଟା ତ ଆପଣମାନେ ତ ମନର କଥା ବୁଝିପାରୁଥିବେ। ଆପଣମାନେ ଯେଉଁମାନେ ଭାଇ ଭଉଣୀମାନେ ୟୁଟ୍ୟୁବର, ସେମାନେ ତ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ। ତ ଆଉ ଯେଉଁମାନେ ଧୀରେ ଧୀରେ ମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି, ବହୁତ ମାନେ ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ କାମ କରିବାଟା ବହୁତ କଷ୍ଟକର, ହେଲା କି ନାହିଁ? ତ ଏମିତିକା ସାଙ୍ଗମାନେ କଥା। ତ ହେଇ କଷ୍ଟ କରୁଛୁ, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ମୋ ଉପରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆହୁରି ସାଙ୍ଗମାନେ, ଟାଇମ୍ ଆସିକିନି ହେଲାଣି ତ 10ଟା 45। ତ ଖରା ତ ପୁରା ମୁହଁ ଦେଇ ହେଉନି, ତାପରେ ଲାଇନ୍ ବାରମ୍ବାର କଟିଯାଉଛି। କହୁନି ସାଙ୍ଗମାନେ, କିରା କହିବ। ହେଇଛି ଖରା, ଦେଖନ୍ତୁ କେତେ ଖରା। ପାଣି ଗାଡ଼ି ଏବେ ଆସିକି ପାଣି ଦେଇଦେଇଛି। ଦେଖନ୍ତୁ, ଡ୍ରମ୍ରେ ଆମର ପାଣି ଦେଇଦେଇଛି। ରୋଷେଇବାସ ମୋର ସରିଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚୁଲି ଆମର ଫାଙ୍କା ପଡ଼ିଛି, ଦେଖନ୍ତୁ। କଡ଼େଇରେ ଡାଲି କରିଥିଲି, କଡ଼େଇଟା ଖାଲି ଥୁଆ ହେଇଛି। ଆଉ ବି ତା ଖରାରେ ବି ଆଉ ମାଜିବା ପାଇଁ ନେଇନି, ନାହିଁ କି ନାହିଁ? କହିଲେ ଛାଇ ମଟାଲ ଯାହା ହଉ କଥା, ଏଇନେ ଆଉ ଖରାକୁ ଯିବିନି। ମାନେ ଚୁଲି ଆପଣମାନେ ଦେଖୁଥିବେ କେତେ ଖରା, ହେଲା କି ନାହିଁ? ଖରାରେ ବସିକି ବି ରୋଷେଇ ମୁଁ କରୁଛି, କରେ, ହେଲା କି ନାହିଁ? ସେଥିନାଗି ବାୟା ଲାଗିଲା, ସେଥିପାଇଁ ଆସିଲି ହାରି। ଆସିକି ତ ସାଙ୍ଗମାନେ, ଆସିକିନା ହାଡ଼ୁ ମନେ ପଡ଼ିଲା, କହିଲା ଆଲୋ ଆଲୋ, ଆଜି ତ ବ୍ଲଗ୍ ମୁଇଁ ବନେଇନି କିଛି। ତ ପୁଣି ମାଇଣ୍ଡରେ ଏଟା ସେଟ୍ କରିବା ପାଇଁ ରହିଲା, ହେଲା କି ନାହିଁ? ଆଡ଼େ ଖରା, ଆଡ଼େ ସବୁ କାମ, ଏକୁଟିଆ ଘର ଯାକର କାମ, ତ ଆଡ଼େ ବ୍ଲଗ୍ ବନେଇବାଟା, ଆଡ଼େ ରିଲ୍ସ ବନେଇବାଟା, ମଜରେ ଲାଇଭ୍ ଆସିବା, ହେଲା କି ନାହିଁ? ମଜରେ ସାଙ୍ଗମାନେ ମୁଁ ଲାଇଭ୍ ଆସୁଛି ଏବେ, ହେଲା କି ନାହିଁ? ମୋ ଚ୍ୟାନେଲରେ ଲାଇଭ୍ ଆସୁଛି, ଆପଣମାନେ ଚାହିଁଲେ ବି ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ହେଲା କି ନାହିଁ? ତ ଲିଙ୍କ ଆପଣମାନଙ୍କୁ ଦେଇଦେଇଛି। ତ ଏ ମୋଜ ଇନଷ୍ଟା, ୟୁଟ୍ୟୁବ୍ ଏମିତି ତ କରିବାଟା ବହୁତ ସାଙ୍ଗମାନେ ମୋ ପକ୍ଷେ ବହୁତ ମାନେ କୁହନ୍ତୁନି, ବହୁତ କଷ୍ଟ। ତ ଏକୁଟିଆଟା ଯେହେତୁ ଆପଣମାନେ ବି ଏକୁଟିଆଟା ଯଦି ହଇରାଣ ହେଉଥିବେ ଯେଉଁ ଭାଇ ଭଉଣୀ ନା, ଆପଣମାନେ ଜାଣିପାରୁଥିବେ। ଆଉ କିରା କହିବି ସାଙ୍ଗମାନେ?
ଯେଉଁ ଝାଳରେ ତ ପୁରା ଉବୁଟୁବୁ ହେଇସାରିଲେଣି। ଆଉ କିରା ଦୁଃଖରୁ କହିବି, ସୁଖରୁ କହିବି, କିରା କହିବି ସାଙ୍ଗମାନେ ଗୋ, କିରା କହିବି? ଅନୁଗୁଳିଆ ଭଣ୍ଡା ସପୋର୍ଟ କର, ହେଲା କି ନାହିଁ? ମାନେ କିରା କହୁଛ, ଖାଲି ଯେଉଁ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ପାଟି ଖାଲି ଭଲ ଲାଗୁଛି, ହେଲା କି ନାହିଁ? ଏଇ ଯେଉଁ ତରଭୁଜ ଟିକେ ଆଣି ପକେଇ। ଭିଡ଼ିଓ ଆଜି ଷ୍ଟାର୍ଟ ହେଇଛି ତରଭୁଜ କଟାରୁ। ଇଏ ମା, ଖସି ପଡ଼ିଲା ମୋ ମୋବାଇଲଟା। ଏଲ ରହ ରହ ନେକଟିକିରେ। ଫ୍ରିଜରେ ସାଙ୍ଗମାନେ ରଖିଥିଲି, ହେଲା କି ନାହିଁ? ମୁଇଁ ଖଣ୍ଡେ ଖାଇବି ଡ୍ୟୁଟିରୁ ଆଇଲେ ଭାଇଙ୍କର ଖଣ୍ଡେ, ହେଲା କି ନାହିଁ? ତରଭୁଜ ମୋତେ ଖରାଦିନ ଖାଲି କିଛି ନ ଖାଇଲେ, ଭାତ ନ ଖାଇଲେ ଖାଲି ତରଭୁଜ କାଟିକି ଖାଇବି ମୁଇଁ। କିନ୍ତୁ ଫ୍ରିଜରେ ରଖିଥିବି, ଟିକେ ଥଣ୍ଡା ଥଣ୍ଡା ଲାଗିଥିବ, ଖାଇବା ପାଇଁ ମୋତେ ଭଲ ଲାଗେ। ଏଇଟା କାଲି ରାତିରେ ଧରିକିନା ଆଇଥିଲେ ଦହି ତରଭୁଜ। ଦହି ପାଣି ଟିକେ। କୁଆଡ଼େ ହଠାତ୍ କିଏ ଗୋଟେ ଆଇବ ହାରି ବୋଲି ଥଣ୍ଡାଟା ସେମାନେ ସାଙ୍ଗମାନେ, ଥଣ୍ଡା ଟିକେ ଥଣ୍ଡା ପିଇବାଟା ଭଲ ନାହିଁ, ହେଲା କି ନାହିଁ? ଲେମ୍ବୁ ପାଣି ବେଷ୍ଟ ଆଗ, ଲେମ୍ବୁ ପାଣି, ହେଲା କି ନାହିଁ? ଯିଏ ଯୁଆଡ଼େ ଆଇବ, ନିଜେ ବି ଘରେ ଲେମ୍ବୁ ପାଣି ପିଇଦେବ। ଆଉ ଯେଉଁ ଦହି ଯଦି ଥିବ, ଦହି ପାଣି ଟିକେ କରିକିନା ପିଇଦେବ। ଆଉ ଥଣ୍ଡାଟା ଭଲ ନାହିଁ। ଆଉ ଯେଉଁ ଆଜି ଯୁଆଡ଼େ ମୁଁ ଯାଇଥିବି, ଧର ମୋତେ କିଏ ଥଣ୍ଡା ଦେଲେ, ନାହିଁ କରିବି କି ଥଣ୍ଡାଟା ମୋତେ ଦିଅନି ବୋଲି? ଆଉ ବାଧ୍ୟ ହେଇକିରି ପିଇବା, ଆଉ କିରା କରିବା? ଛୁରୀରେ ସାଙ୍ଗମାନେ ମୋତେ କାଟି ଯାଉଛି କି ଏଟା ପନିକିରେ ଆମର ହେରା ଯାଉନି କି ପନିକିରେ ଅଭ୍ୟାସ ହେଇଗଲାଣି ଆଉ ହେରା ଛୁରୀରେ ହେରା କାଟି ହଉ ଆସୁନି ମୋତେ। ହାତ ଗୋଡ଼ କାଟି ହେଇଯିବ କି କିରା କେଜାଣି। ଯେଉଁ ଖରା ତରାରେ ଆଉଛନ୍ତି ଲୋ ମା, କାଲି ହିନ୍ଦୀ 1:30 ଆଇଲେ ଡ୍ୟୁଟିରୁ। କି ମୋ ଟୋପି ସାଙ୍ଗମାନେ ଖାଇଦେଉଛି, ମାନେ ମୋ ଯେଉଁ କୁକୁର ଟୋପି ମୋର, ସେ ବି ସାଙ୍ଗମାନେ ତରଭୁଜ ଖାଉଛି। ସାଙ୍ଗମାନେ ରେଡ଼ି ହଉ, ଆସ ଖାଇବା। ଭାତ ଖାଇନି, ରୋଷେଇ ତ ସରୁଛି, ଖରାକୁ ମୁଣ୍ଡ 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 ମୁଣ୍ଡି କିନି ଯାଉଛି। ଯା ତରଭୁଜ ଟିକେ ଖାଇଦିଅ। ଦୁଃଖରୁ କହିବି କି ସୁଖରୁ କହିବି ଗୋ ସାଙ୍ଗମାନେ? ହେରା କିରା କରୁଛ ସାଙ୍ଗମାନେ? ଯେଉଁ କିରା କହୁଥିଲି କି ତ ଦୁଃଖ ଥିଲେ ବି, ଯେତେ ଦୁଃଖ ଥାଉ ବି ସାଙ୍ଗମାନେ, ଯଦି ମଣିଷଟା ସବୁବେଳେ ହସୁଥାଏ ନା, ଦେହରେ ସବୁ ରୋଗ ଖଣ୍ଡନ ହେଇଯିବ, ହେଲା କି ନାହିଁ? ଆଉ ଯେତେ ଯେତେ ଦୁଃଖ ଥାଉ, ଖାଲି ଏମିତି ଗୁରା ଗୁରା ମଣିଷ ମାନେ ସବୁବେଳେ କିରା କି ମୁହଁଟା ମାନେ ଥୁବରେଇକିନା ଥିବେ। ଯେଉଁଟା ଥୁବରି ମୁହଁରା କି ହେରା ବେଶୀ କଡ଼ାକି, ହେଲା କି ନାହିଁ? କଡ଼ାକି ମାନେ କିରା କହୁଛି ସାଙ୍ଗମାନେ ଜାଣି କଳୁଗିରା, ହେଲା କି ନାହିଁ? ଆଉ ସବୁବେଳେ ଯାହା ମୁହଁରେ ସବୁବେଳେ ହସ ହସ, ସେ ପୁରା ଦିଲ ସେ ଖୋଲା ହେଲା, ସମସ୍ତଙ୍କୁ ଭଲ ପାଇବା ଦିଏ, ସମସ୍ତଙ୍କ ସାଙ୍ଗେ ହସ ଖୁସି ଜୀବନ ଥିବା ଯାକ ସମସ୍ତଙ୍କ ସାଙ୍ଗେ ମାନେ ଭଲ ଭଲ ଚଳେ, ହେଲା କି ନାହିଁ? ଆମେ ସାଙ୍ଗମାନେ ଯେଉଁଟା ମୁଇଁ ମୋ କଥା କହିବି, ମୁଇଁ ଯେଉଁ କଥାଟା ସାଙ୍ଗମାନେ କହିବି, ଯିଏ ଯାହା ଯେଉଁ କଥା କହିଲା, ମୁଇଁ ସାଙ୍ଗେ ମୁହଁରେ କହିବି, ମାନେ ସାଙ୍ଗେ ସାଙ୍ଗେ ମୁହଁରେ କହିବି। କିଆଁ ପଛଆଡ଼େ କହିବି? ମୋର କୁକୁର ପଛଆଡ଼େ କହିବି, ମୁହଁରେ କହିବି। ତ ଏମିତିକା ସେଥିପାଇଁ କିଛି ଲୋକ କୁହନ୍ତି ସାମ୍ନାରେ କହିଦେଉ ତାରା କଳୁଟା କିଲୋ। ତ ମୁଇଁ କଳୁହି, ତମେ କଳୁହି, ହେଲା କି? ଆମେ କୁକୁର ହେଇଛୁ କି ପଛଆଡ଼କୁ ଭୁକିବୁ? ତ ଏମିତିକା କଥା। ଯେଉଁମାନେ ସାମ୍ନାରେ କୁହନ୍ତି ସେମାନେ କେମିତି, ଆପଣମାନେ ବି ଆଉ ଭଉଣୀମାନେ ଯେଉଁମାନେ କି ଭାଇମାନେ ଯେଉଁମାନେ, ସେମାନେ ଜାଣିଥିବେ ଆଉ କିରା କହିବି ସାଙ୍ଗମାନେ, ହେଲା କି ନାହିଁ? ତ ଆଉ ଆମେ ତ ଗୋଟେ ଲୋକ ଯଦି ମାନେ ଆଗକୁ ଉଠିବା ପାଇଁ, ମାନେ ଆଗକୁ ଉଠିବା ପାଇଁ ଯାଉଥିବ, ମାନେ ଏମିତି ଲୋକ ସାଙ୍ଗମାନେ ଯେଉଁ କଥା କହିବେ, ନିଜର ଲୋକ ତ ବେଶୀ ସାଙ୍ଗମାନେ। କିରା କହୁଛ, ନିଜର ବାହାର ଲୋକ ଯେତିକି ନ କହିବେ, ନିଜର ଲୋକ ପୁରା ବେଶୀ, ହେଲା କି ନାହିଁ? ଏମିତି କହିବେ ଯେ ସେ ଉପରକୁ ଉଠିବା ବଦଳରେ ସେ ତଳକୁ ଖସିବ, ତା କଥାବାର୍ତ୍ତା ଶୁଣିନା, ହେଲା କି ନାହିଁ? ମୋତେ ସେମାନେ ବହୁତ କଥା ଏମିତି କହନ୍ତି, ହେଲା କହୁଛୁ ଯାକେ ମୁଁ ଏରା କହୁଛି, ଏରା ଯିଏ କହୁଛି କହୁ, ପାଟରା କଥା କିଏ ଶୁଣିବ? ମୁଇଁ ମୋର ଚଲେଇଛି, ମୋର ସୋସିଆଲ ମିଡ଼ିଆ କାମ ଚାଲିଛି, ମୋର କିଆଁ ଏତେ କାହା କଥା ଶୁଣିବି? ଯିଏ କହୁଛି କୁକୁର ନାହିଁ ବୋକାରି ହେଇଥାଉ, ମୋର କିଆ ଗଲା? ମୁଁ ଏହାର କିଛି କାହା କଥା ଶୁଣିବାର ନାହିଁ, ମୁଁ ନିଜେ ଠିକ୍, ଦୁନିଆ ଠିକ୍। ତ ସାଙ୍ଗମାନେ, ଭଉଣୀମାନେ, ଯେଉଁ କିରା କହୁଛ ସାଙ୍ଗମାନେ, ଠିକ୍ କହିଲି କି ଭୁଲ କହିଲି? ଯଦି ଭୁଲ କହିଲେ ମୋତେ କମେଣ୍ଟଟା ଦେଖିକି କରିଦେବ ତ ମୁଇଁ ଶୁଣିବି। ଏମିତିକା କଥା। ସମସ୍ତେ ସାଙ୍ଗମାନେ ଘରେ ବଇକିନି କିଛି ଘରର କାମ କରିକି, ତ ମୋ କୁକୁର ପିଲା, ଘରର କିଛି କାମ କରିକି ଆପଣମାନେ ବି ସୋସିଆଲ ମିଡ଼ିଆରେ କାମ କରନ୍ତୁ। ତ ଆପଣମାନେ ଆଉ ତା ସହିତ ଗପିବା ଅପେକ୍ଷା, ଫାଲତୁ ଗପିବା ଅପେକ୍ଷା ଆପଣମାନେ ସୋସିଆଲ ମିଡ଼ିଆରେ କାମ କରନ୍ତୁ, ଭଲ, ହେଲା କି ନାହିଁ? ଆପଣମାନଙ୍କ ସହିତ ମୁଇଁ କଥା ଅଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଏଇଟା ସାଙ୍ଗମାନେ ବହୁତ ଭଲ ଲାଗୁଛି, ହେଲା କି ନାହିଁ? ମୁଇଁ କାହା ପର ପାଠ ଅହଙ୍କାର ଚିନ୍ତା ମୁଇଁ ହେରା ହୁଏନି। ହେରାକ ଯିଏ ଯୋଡ଼ା ନ କହିଥିବ କହିବେ କହିବେ, ଯେଉଁ ଏଠିକି ଟିକେ କଥା 10 ଟିକେ ନା କହିଦେବେ, କ'ଣ ଦରକାର? କ'ଣ ମିଳିବ ଆମର? କିଛି ମିଳିବାର ନାହିଁ, କିଛି ତାଙ୍କ ପାଖକୁ ଯିବାର ନାହିଁ। ଘରେ ଶାଗ ପଖାଳ ଖଟା ଖାଅ, ତୁନ ହେଇକିରି ରୁହ। କାହା କଥା କାହା ବାର୍ତ୍ତା କାଠି କିଛି କୁହନି। ଆପଣମାନଙ୍କୁ ଯିଏ ବି କହିବ, ପେଟରେ ପୁରେଇ କଥା ରଖିଥିବ। ଆ କଥା ତା ଆଉ ଗୋଟେ ମାଇକିନା ମାନେ କି ଝିମାନେ କି ଟୁକୁଲି ମାନେ ଅଛନ୍ତି, କିଆଁ କହୁଛ ସାଙ୍ଗମାନେ? ଯେଉଁ ଯଦି କିଏ କହିଦେବନି, ଇଏ ମା ପେଟରେ ପୁରେଇ ରଖିବେ, ଇଏ ମା ବନ୍ଧ ଟୁଟରେ ନଈ ଘାଟରେ ହଗିଗଲେ, କିଆଁ କହୁଛ? ଇଏ ମା ଆଲୋ, ସେ ତ ଏମିତି କହୁଥିଲା, ସେ ତ ତୋତେ ଏମିତି କହୁଥିଲା। ଆରେ ବିଶ୍ୱାସ ହିଁ ରଖ। ବିଶ୍ୱାସ ତମକୁ ଯିଏ କହିଲା ନା, କେତେ ସେ ବିଶ୍ୱାସରେ କଥାଟା କହିଲା ତମକୁ, ହେଲେ ତମେ ତା ବିଶ୍ୱାସଟା ଭାଙ୍ଗିଦେଲ। ଯଦି ତ ତାଙ୍କ କଥାଟା ଯଦି ପେଟରେ ପୁରେଇକି ରଖିଥାନ୍ତ, ଯାହାହେଲେ ସେ ଜାଣିଥାନ୍ତେ ନାହିଁ, ମୁଁ ଯାହାକୁ ବିଶ୍ୱାସରେ କହିଥିଲି ସେ କଥାଟା ଆମେ ରଖିଲେ। ତ ତୁମେ ଯାଇକି ଯେଉଁ ଫରଚାଟି ଦେଲ କଥାଟା, ତ ଏମିତିକା ସେମାନେ କଥା। ଆଉ କିଛି ଘର ଭଙ୍ଗା ଲୋକ ଅଛନ୍ତି କି ଘର ଭଙ୍ଗା ଲୋକ ଅଛନ୍ତି, କାହାକୁ କେହି କେହି କାହାକୁ ଦେଖ ସାଙ୍ଗମାନେ ନେବନି। ଘର ଭଙ୍ଗା ଲୋକ ଅଛନ୍ତି ଯେ ନିଜେ ତ କିଛି କରିପାରିବେନି, ଆଉ ଯେ ଯିଏ କିଛି କରିଲା, କିଆଁ କହୁଛ, ତାକୁ ବଢ଼େଇ ଚଢ଼େଇକିନି ତାକୁ ଘର ପରିବାରକୁ ମାନେ ଏମିତି କଥା କହିଦେବେ ଯେ ତା ଘର ପରିବାର ଲୋକ ବି ସେ କହିବେ, ଏ କ୍ୟାଁ ଗିଲ ତୁ ଏରା ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେ, ହେଲା କି ନା? ଏମିତି ବି କଥା କହତି ହେଲା। ଶୁଣିବେ ମାନେ ଯାର ବୁଦ୍ଧି ଥିବ ସେ କିଛି କହିବନି, ଯେ ନିର୍ବୁଦ୍ଧିଆ ଲୋକ ସାଙ୍ଗମାନେ କହିବନି। ନିର୍ବୁଦ୍ଧିଆ ଲୋକକୁ ଯଦି ବତେଇ ବୁତା ଦେବେ, ଶିଖେଇ ଶୁଖା ଦେବେ, ସେ ତ ଆଇଲେ ମାଇପ ଉପରେ ଚଡ଼କ ପକେଇଦେବ, ଆଉ କିରା ବାହାର ପକେଇଦେବ ନହେଲେ। ଏମିତିଆ ସାଙ୍ଗମାନେ ଅଛି ହେଲା। ଏମିତିକା କଥା। ଆଉ ବୁଦ୍ଧି ଆଉ ନିର୍ବୁଦ୍ଧି, ନିଜର ବୁଦ୍ଧି ଆଉ ପର ବୁଦ୍ଧି ମାଗି ଆଣିକିନା ହେରାକ ସାଙ୍ଗମାନେ ଠିକ୍ କଥା କି କୁହ ତ? ଏମିତିକା ଆଉ କିରା ସାଙ୍ଗମାନେ କହିବି ଗୋ? ମୋତେ ଯେଉଁଟା ଭଲ ଲାଗିଲା ମୁଁ କହୁଛି, ହେଲା କି ନାହିଁ? ଯେଉଁଟା ଭଲ ମୁଁ କହୁଛି। କିରା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ, ହେଲା କି ନାହିଁ? ହଉ, ଆପଣମାନେ ସେମିତି ଆଗକୁ ବ୍ଲଗ୍ଟି ଦେଖନ୍ତୁ।